କାଲି 5ଟାରେ ମୁଁ ଟ୍ୟୁସନ୍ ଗଲି, ମୋ ପୁଅକୁ ଛାଡ଼ିବା ପାଇଁ ଗଲି। 5ଟା 15 ଯେତେବେଳେ ହେଇଛି, ମୋ ଝିଅ ମୋତେ ଫୋନ୍ କରି କହିଲା, ମାମା, ତରଙ୍କଲା ପିଲା ଆସିକିରି ଆମ ଘରକୁ ମଦ ପିଇକି କାଚ ବୋତଲ ଫୋପାଡ଼ୁଛନ୍ତି, ଟେକା ପଥର ଫୋପାଡ଼ୁଛନ୍ତି, ମୋ ଘର ଝରକା ଭାଙ୍ଗି ସାରିଲେଣି। ମୁଁ କହିଲି ଏତିକି ଯଦି ମୋତେ ମୋ ଝିଅ କହିଲା, ମୁଁ ଘର ଗେଟ୍ ତାଲା ପକାଇ ଘରେ ବସେ, ମୁଁ ଯାଇ ପହଞ୍ଚୁଛି। ମୁଁ ଏତିକି ମୋ ପିଲାକୁ ଛାଡ଼ିକି ଆସି ମୋ ଦୁଆର ମୁହଁରେ ଆମେ ସ୍ୱାମୀ ସ୍ତ୍ରୀ ଯେମିତି ପହଞ୍ଚିଛୁ, ମୋତେ ଦେଖିକି ସେମାନେ ଅଶ୍ଳୀଳ ଭାଷାରେ ବ୍ୟବହାର କରିଛନ୍ତି। ଆସିକି ମୋତେ ପଚାରିଲେ କ'ଣ ପାଇଁ ଏମିତି ଏତିକି ପଚାରିଛି ଯେମିତି ମୋତେ ଗୋଇଠା ବିଧା ବିଚ୍ ରାସ୍ତାରେ ମୋତେ ବାଡ଼େଇକି ତଳେ ଗଡ଼େଇକି ମୁଁ ପକେଇଛନ୍ତି। ତେଣୁ ସମସ୍ତେ ସେଠି ଥାଇକି ବି, ମୋ ଭାଇ ବନ୍ଧୁ କୁଟୁମ୍ବ ସେଠି ଥାଇକି ବି ମୋତେ କେହି ଗୋଟେ ସାହାଯ୍ୟ କଲେନି। ମୁନା ପଣ୍ଡା, ପ୍ରକାଶ ପଣ୍ଡା ଆଉ ମୁନା ପଣ୍ଡାର ପୁଅ, ମାନେ ଦୁଇ ପୁଅ ଯାକ, ଆଉ ତାପରେ ଉମେଶ ପଣ୍ଡା, ଏମିତିକି ଅନେକ ସବୁ ଅଛନ୍ତି ଲୋକ, ପ୍ରଣବ ପଣ୍ଡା, ଏମିତି ଅନେକ ସବୁ ଅଛନ୍ତି, ତାଙ୍କ ନାଁ ମୁଁ ତାଙ୍କୁ ସବୁ ଜାଣିନି। ଏମିତିକି ଭୟଭୀତ କରୁଛନ୍ତି, ମୋ ଘରେ ପିଲାଙ୍କୁ ମାରି ହଣାମରା କରୁଛନ୍ତି। ମୋ ଝିଅକୁ କହୁଛନ୍ତି ତତେ ଉଠେଇ ନେଇଯିବୁ, ତୁ କ'ଣ କରିବୁ, ପୋଲିସ ଆମ ଡାହାଣ ହାତ, ପୋଲିସ ତୁ ଏମିତି 10 ଥର ଏଫଆଇଆର ଦେଲୁ, କ'ଣ କରୁଛନ୍ତି ପୋଲିସ, କିଛି ତୋର କରିବେନି, ଆମେ ତତେ ହାଣିବୁ ମାରିବୁ। ପୋଲିସ କିଛି ଆମକୁ ଆକ୍ସନ୍ ଦେଇନି। ପୋଲିସ ଓଲଟିକି ଆମେ ପୋଲିସ ଫୋନ୍ କଲେ ପୋଲିସ ଆମ ପାଖକୁ ନ ତାଙ୍କ ପାଖକୁ ଯାଇକି ପୋଲିସ ଓଲଟି କହୁଛନ୍ତି ଯେ ନାଇଁ ସେମାନେ ଟୁରିଷ୍ଟ ଲୋକ। ମୁଁ କହିଲି ଆପଣ କେମିତି ଜାଣିଲେ ଟୁରିଷ୍ଟ ବୋଲି? ଗୋଟେ ନାଇଁ ଥରେ ନାଇଁ କେଉଁ ଥର ପୋଲିସ ଆମକୁ ସପୋର୍ଟ ଦେଇନାହାନ୍ତି, ବରଂ ତାଙ୍କୁ ସବୁବେଳେ ସପୋର୍ଟ ଦେଉଛନ୍ତି। ସେମାନେ କହୁଛନ୍ତି ସେଇଆ, ତାଙ୍କ କାମ ବି ସେଇଆ ହେଉଛି। ସେମାନେ କହୁ ଆମ ଡାହାଣ ହାତ ଆମ ପୋଲିସ।